ଦେଖନ୍ତୁ, ମାଳିକା ବହୁତ ସାଧୁ ସନ୍ଥମାନେ ଲେଖିଦେଇକି ଯାଇଛନ୍ତି। କିଛି ମାତ୍ରାରେ ସତ ହେଇପାରେ, ମାନେ I can deny on it, but the thing is କି ମୁଁ ମୋ କଥା କହିବି, କିଛି ବି ସିଚୁଏସନ୍ ଆସୁ, କିଛି ବି ପରିସ୍ଥିତି ଆସୁ, ଗୋଟେ ଶ୍ଲୋକ ବି ମୁଁ ମଝିରେ ଥରେ କହିଥିଲି, ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନମ୍ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଏଇ ଶ୍ଲୋକ ବି ଆପଣ ଜାପ କଲେ ବି ଏଇ ଟାଇପ୍ର ବି ଆପଣ ସେଇଭଳିଆ ମାନେ ଯେଉଁ ସିଚୁଏସନ୍ଟା, ଯେଉଁ ପରିସ୍ଥିତି ଯେଉଁ ଖରାପ ହେଉଛି କି ସିଚୁଏସନ୍ ଯେଉଁ ଖରାପ ହେଉଛି, ତା ଭିତରୁ ଆମେ ମୁକୁଳି ପାରିବା, ତା ଭିତରୁ ଆମେ ଆମର ମାଇଣ୍ଡଟାକୁ ପିସ୍ କରିପାରିବା ଆଉ ବହୁତ ସାରା ମିରାକିଲ୍ ବି ଆସିପାରିବ। କିନ୍ତୁ ବର୍ତ୍ତମାନ କ'ଣ କୁହନ୍ତି, ଲୋକମାନଙ୍କ ମାନସିକଟା ସ୍ଥିତି ବହୁତ ଖରାପ ହେଇଯାଉଛି, ୱିକ୍ ହେଇଯାଉଛନ୍ତି, because De R filling କି ଏଲୋନ୍। ସେମାନେ କେଉଁଠି ନା କେଉଁଠି ତାଙ୍କର ହୋପ୍ ହରେଇ ଦେଉଛନ୍ତି, କେଉଁଠି ନା କେଉଁଠି ସେମାନେ ମୋଟିଭେସନ୍ ପାଉନାହାନ୍ତି, କେଉଁଠି ନା କେଉଁଠି ସେମାନେ କେବଳ ଗୋଟିଏ କଥା କହିବି, କଳି ଯୁଗରେ ଆମେ ଭଗବାନଙ୍କ ନାଁ ସ୍ମରଣ କରିବା, କିଛି ଭଲ କାମ କରିବା, ଲୋକମାନଙ୍କ ବ୍ଲେସିଂସ୍ ନେବା, ସେଇଟା ହିଁ ଆମକୁ ମାନେ ରକ୍ଷା କରିପାରିବ ଏଇ କଳି ଯୁଗରୁ ଆମର ନିଜେ ବାହାରିକି ପୁଣି ଆଉ ଗୋଟେ ଯୁଗରେ ଆମେ ଜନ୍ମ ନେବା।
ମ୍ୟାଡ଼ାମ୍, ଯାହା ବି କାରଣ ଯାହା ବି ଥାଉ, ଯେଉଁ କଟକରେ ହିନ୍ଦୁ ମୁସଲମାନଙ୍କ ଭିତରେ ବାଡ଼ିଆପିଟା ଦଙ୍ଗା ହଉ କି ମଦ ନିଶାସକ୍ତରେ ହେଇକିରି ମାତାଲ ହେଇକି ବୁଲନ୍ତୁ, କାରଣ ଯାହା ବି ଥାଉ, କିନ୍ତୁ ଯଦି ଆମେ ଅଲଗା ନଜରରେ ଗୋଟେ ଦେଖିବା, କେଉଁଠି ନା କେଉଁଠି ମାଳିକା କଥା ସତ ହେଉଛି ବୋଲି କହିପାରିବା କି? ମାଳିକା ଯେମିତି ଥିଲା, କଳିଯୁଗ ଶେଷ ହେଲା ବେଳକୁ ବାଡ଼ିଆ ପିଟା ହେଇକି ନିଶାସକ୍ତ ହେଇକି ମଣିଷ ମଣିଷ ଭିତରେ ମରାମରି ହେବେ, ପୋଡ଼ା ଜଳା ହେବେ, ସେଇ ଜିନିଷ ହେଉଛି କି କହିପାରିବା? ଏଠି କିଛି ମାଳିକାର କଥା ହେଇନି।
ଦେଖନ୍ତୁ, ମାଳିକା ବହୁତ ସାଧୁ ସନ୍ଥମାନେ ଲେଖିଦେଇକି ଯାଇଛନ୍ତି। କିଛି ମାତ୍ରାରେ ସତ ହେଇପାରେ, ମାନେ I can deny on it, but the thing is କି ମୁଁ ମୋ କଥା କହିବି, ସମୟ କିଛି ବି ଖରାପ ହଉ, ପରିସ୍ଥିତି କିଛି ବି ଆସୁ, ମୋ ଅନୁସାରେ ମୁଁ ଯେଉଁଟା କରେ, I am promoting Bhagavad Gita through online. ମାନେ ଛୋଟବେଳୁ ପିଲାଙ୍କୁ ପଢ଼ା ହେଉଛି। ମୁଁ ମୋର ଗୋଟେ ସ୍କୁଲ କରିଛି, DPS Kids Pre Vedic School। ଆମେ ତା ଦେହରେ ପିଲାମାନଙ୍କୁ ଛୋଟବେଳୁ ରାଧେ କୃଷ୍ଣ ଶ୍ଲୋକ, ୟୋଗା ଏସବୁ ଶିଖଉଛୁ। କିଛି ନହେଲେ ନାହିଁ, ଗୋଟେ ଚାଣ୍ଟିଂ ଆପଣ କରନ୍ତୁ, ହରେ କୃଷ୍ଣ ନାଁ ଜପ କରନ୍ତୁ, ରାଧେ କୃଷ୍ଣ ନାଁ ଜପ କରନ୍ତୁ, ରାଧେ ରାଧେ ନାଁ ଜପ କରନ୍ତୁ। କିଛି ବି ସିଚୁଏସନ୍ ଆସୁ, କିଛି ବି ପରିସ୍ଥିତି ଆସୁ, ଗୋଟେ ଶ୍ଲୋକ ବି ମୁଁ ମଝିରେ ଥରେ କହିଥିଲି, ଓಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନମ୍ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଏଇ ଶ୍ଲୋକ ବି ଆପଣ ଜାପ କଲେ ବି ଏଇ ଟାଇପ୍ର ବି ଆପଣ ସେଇଭଳିଆ ମାନେ ଯେଉଁ ସିଚୁଏସନ୍ଟା, ଯେଉଁ ପରିସ୍ଥିତି ଯେଉଁ ଖରାପ ହେଉଛି କି ସିଚୁଏସନ୍ ଯେଉଁ ଖରାପ ହେଉଛି, ତା ଭିତରୁ ଆମେ ମୁକୁଳି ପାରିବା, ତା ଭିତରୁ ଆମେ ଆମର ମାଇଣ୍ଡଟାକୁ ପିସ୍ କରିପାରିବା ଆଉ ବହୁତ ସାରା ମିରାକିଲ୍ ବି ଆସିପାରିବ। କିନ୍ତୁ ବର୍ତ୍ତମାନ କ'ଣ କୁହନ୍ତି, ଲୋକମାନଙ୍କ ମାନସିକଟା ସ୍ଥିତି ବହୁତ ଖରାପ ହେଇଯାଉଛି, ୱିକ୍ ହେଇଯାଉଛନ୍ତି, because De R filling କି ଏଲୋନ୍। ସେମାନେ କେଉଁଠି ନା କେଉଁଠି ତାଙ୍କର ହୋପ୍ ହରେଇ ଦେଉଛନ୍ତି, କେଉଁଠି ନା କେଉଁଠି ସେମାନେ ମୋଟିଭେସନ୍ ପାଉନାହାନ୍ତି, କେଉଁଠି ନା କେଉଁଠି ସେମାନେ କିଛି ସପୋର୍ଟ ପାଉନାହାନ୍ତି। ମାନେ ତା ବହୁତ ଲୋକଙ୍କ ପାଖରେ ଅପରଚ୍ୟୁନିଟି ମାନେ ମିଳୁନି, ମାନେ they have talent but opportunity ମିଳୁନି। ତେଣୁ ସେମାନେ ଏଇ ଟାଇପ୍ର ଲାଇନ୍କୁ ପଳେଇ ଯାଉଛନ୍ତି। ତେଣୁ ମୁଁ କହିବି କି ଏନ୍ଜୟମେଣ୍ଟ ଜାଗାରେ ମାଳିକାରେ ଯେଉଁଟା ଲେଖା ହେଇଛି କି ମଦ ପିଇକି ମାତାଲ ହେଇକି ମାଡ଼ ମରାମରି ହେବେ ବହୁତ ଜାଗାରେ, ହଉ ଠିକ୍ ଅଛି, କ'ଣ ଲେଖା ଅଛି କ'ଣ ନ ଲେଖା ହେଇଛି ସେଇଟା ଗୋଟେ ଅଲଗା କଥା। ବଟ୍ ମୁଁ କହିବି କି ତା ଭିତରୁ ଆମେ ବାହାରିବାକୁ ହେଲେ କେବଳ ଗୋଟିଏ କଥା କହିବି, କଳି ଯୁଗରେ ଆମେ ଭଗବାନଙ୍କ ନାଁ ସ୍ମରଣ କରିବା, କିଛି ଭଲ କାମ କରିବା, ଲୋକମାନଙ୍କ ବ୍ଲେସିଂସ୍ ନେବା, ସେଇଟା ହିଁ ଆମକୁ ମାନେ ରକ୍ଷା କରିପାରିବ ଏଇ କଳି ଯୁଗରୁ ଆମର ନିଜେ ବାହାରିକି ପୁଣି ଆଉ ଗୋଟେ ଯୁଗରେ ଆମେ ଜନ୍ମ ନେବା। ତେଣୁ ଏତିକି କହିବି କି ଭଲ କାମ କରନ୍ତୁ, ଆପଣଙ୍କ ଇଣ୍ଟେନସନ୍ ଯଦି ଭଲ ଥିବ ତାହେଲେ ନିହାତି ଆପଣଙ୍କ ସହିତ ସବୁକିଛି ଭଲ ହେବ। So do best, do give your best, and if your intention is good, definitely good things will return to you. Thank you.
Thank you madam, ଆପଣଙ୍କ ସମୟ କାଢ଼ିକି ଏତେ ସୁନ୍ଦର ମେସେଜ୍ ଦେଲେ ସୋସାଇଟି ପାଇଁ, ୟୁଥ୍ ମାନଙ୍କ ପାଇଁ, ଯେଉଁଟା ନିହାତି ଦରକାର ଥିଲା। Thank you so much.
ନମସ୍କାର।